ଜୟ ଜଗନ୍ନାଥ ସାଙ୍ଗମାନେ, ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଯେଉଁ ମୁଁ ଭିଡ଼ିଓ ଯେଉଁ ବନାଉଛି, କଣ୍ଷ୍ଟ୍ରକ୍ସନ୍ ଯେଉଁ ଚାଲିଛି ଆମ ଘରେ, ତ ଏ ଘର ବାବଦକୁ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯେଭଳି ମୁଁ ଗୋଟେ ଇଞ୍ଜିନିୟର ପାଖରୁ ଯେଉଁ ଆପଣଙ୍କର ଡାଇଗ୍ରାମ କରି ଆଣି ଏବଂ ତାହାର ପ୍ରୋସେସରେ ମୁଁ ଘର କରୁଛି, ଆପଣ ବି ଏଇଭଳିଆ ଘର କରିପାରିବେ, ଯାହାକି ଆପଣ 2 ତାଲାରୁ 3 ତାଲା ପର୍ଯ୍ୟନ୍ତ ଏହା କରିପାରିବେ। ସାଙ୍ଗମାନେ, ପ୍ରଥମେ ତ ବୋରିଂ ଆପଣଙ୍କୁ ମୁଁ 12 ଫୁଟରୁ 16 ଫୁଟ ପର୍ଯ୍ୟନ୍ତ ବୋରିଂ ଦେବାକୁ କହିବି। ତାପରେ ତାର ମାପ 1 ଫୁଟରେ ଯେଉଁ ବୋରିଂ ହେବ, ରୋଡ଼ ମାପ ଯଦି କହିବି, ଆପଣ 8 mm ୟା 10 mm ରୋଡ଼ ଦେଇପାରିବେ। ଯଦି ଆର୍ଥ ଯୋଡ଼େଇ ବିଷୟରେ କହିବି, ଆପଣ ତଳେ ଆପଣ ମେଟେରିଆଲ୍ ଦେଇପାରିବେ, ରିଙ୍ଗ ଟାଇପ୍ ମେଟେରିଆଲ୍ ୟା ଇଟା ବି ଆପଣ ଆର୍ଥ ଯୋଡ଼େଇ କରିପାରିବେ। ଆପଣଙ୍କର ଯେଉଁ ମେଟେରିଆଲ୍ ଦେଲେ ବହୁତ ଦିନ ପର୍ଯ୍ୟନ୍ତ ଏହା ରହେ, କାହିଁକିନା ପଥରଟା ହଠାତ୍ ନଷ୍ଟ ହୁଏ ନାହିଁ। ଦୋସ୍ତ, ମୁଁ କିନ୍ତୁ ଏଟାରେ ଆର୍ଥ ଯୋଡ଼େଇ କରିଛି, କାହିଁକିନା ଯେହେତୁ ଆମର ଯେଉଁ ମେଟେରିଆଲ୍ ପାଇଁ ବହୁତ ପ୍ରୋବ୍ଲେମ୍ ଏପଟ ସାଇଡ଼୍ରେ, ତେଣୁ ମୁଁ ଇଟାରେ କରିଛି। ଆମର ଯେଉଁ ଗ୍ରେଡ଼୍ ବିମ୍ ପଡ଼ିବ, ତାହାର ମାପ ରଖିଛି ମୁଁ ଫୁଟରେ ଫୁଟେ ରଖିଛି, ଯାହାକି କଣ୍ଷ୍ଟ୍ରକ୍ସନ୍ କାମ କାଲି ଆମର ଆରମ୍ଭ ହେଇଯିବ। ତ କ୍ୟାପ୍ ବିଷୟରେ କହିବି, ଆଉ ଏଠି ମୁଁ 3.5 ଫୁଟ କ୍ୟାପ୍ ରଖିଛି, କାହିଁକିନା ମୁଁ ତିନି ତାଲା ଫାଉଣ୍ଡେସନ୍ ହିସାବରେ ଏ ଯେଉଁ ବିଲ୍ଡିଂଟା ବନାଉଛି। ତ ଆପଣ ଏହା 3 ଫୁଟ ବି ରଖିପାରିବେ। ଯଦି ଆପଣ ଗୋଟେ ତାଲା ଘର କରୁଛନ୍ତି, ତାହେଲେ ଆପଣ 2.5 ଫୁଟ ବି ରଖିପାରିବେ, କିନ୍ତୁ ଆପଣ ଏହାର ଯେଉଁ କ୍ୟାପ୍ଟା ଅଧିକା ସଂଖ୍ୟା ହେଇପାରିବ। ତ ସାଙ୍ଗମାନେ, ଯଦି ଆପଣ ମୋରି ଭଳିଆ ଘର ତିଆରି କରୁଛନ୍ତି 800ରୁ 1000 ସ୍କୋୟାର ଫୁଟ ଭିତରେ, ତ ଆପଣ 11ରୁ 14ଟା କ୍ୟାପ୍ ଦେଇପାରିବେ, ଯାହାକି ବହୁତ ଭଲ ହେବ। ତ ଆଉ ଗୋଟେ କଥା, ଏଥିରେ ଆପଣ ଯେଉଁ ରୋଡ଼ ଦେଉଛନ୍ତି, ତାହା ଆପଣ ଯଦି ତିନି ତାଲା ଫାଉଣ୍ଡେସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ 6 ପିସ୍ କରି ରୋଡ଼ ଯେଉଁ ଆପଣଙ୍କର ସେଣ୍ଟ୍ରିଂରେ ଦେବାକୁ ପଡ଼ିବ, କାହିଁକିନା ଏହା ନଦେଲେ ଘର ଯେଉଁ ତିନି ତାଲା ଫାଉଣ୍ଡେସନ୍ ଯେଉଁ ଗ୍ରେଡ଼୍ ବିମ୍ କମ୍ ହୋଇପାରେ। ତ ସାଙ୍ଗମାନେ, ଆପଣ ଆପଣଙ୍କ ହିସାବରେ ଯେଉଁ ରଡ଼୍ ଦେବେ। ତ ଏ ବିଷୟରେ ମୁଁ ଆପଣଙ୍କୁ ଯେଉଁ ନେକ୍ସଟ ଷ୍ଟେପ୍ ଆସୁଛି, ଏଥିରେ ମୁଁ ଜଣେଇବି ଆପଣଙ୍କୁ। ତ ସାଙ୍ଗମାନେ, ନେକ୍ସଟ ଷ୍ଟେପ୍ ଆସିଲା, ଯାହାକି ଦେଖୁଛନ୍ତି ମୁଁ ଏଠି କ୍ୟାପ୍ ହିସାବରେ ଦେଇଛି, ବକ୍ସ କ୍ୟାପ୍ ଦେଇଛି, ଯାହାକି 4 ପିସ୍ କରି ମୁଁ ଦେଇଛି, କାରଣ ମୁଁ ଦ୍ୱିତାଲା ଫାଉଣ୍ଡେସନ୍ ହିସାବରେ ଏବେ କାମ କରୁଛି। ତ ଇଞ୍ଜିନିୟରଙ୍କ କହିବା ଅନୁସାରେ ଆପଣ ଏଠି ବି ତିନି ତାଲା ଘର କରିପାରିବେ, କିଛି ଅସୁବିଧା ନାହିଁ। ମାଟି ଯେଉଁ ମୋର କ୍ୱାଲିଟି ଅଛି, ତ ସେ ଅନୁସାରେ ମୁଁ ଏଠି ତିନି ତାଲା ଘର କରିପାରିବି। ତ ସାଙ୍ଗମାନେ, ଦେଖୁଛନ୍ତି, ଏହା ଯେଉଁ ମୋର କ୍ୟାପ୍ ଯେଉଁ ବନେଇଛି, ଏହାର ମୁଁ ଆପଣଙ୍କୁ ପୁରା ଲାଇଭ୍ ଭିଜୁଆଲ୍ ଦେଖାଉଛି। ଏଠି ମୁଁ 14ଟା ବିମ୍ ରଖିଛି, ଯାହାକି ମୋର 27ଟା ବୋରିଂ ଥିଲା, ସେଥିମଧ୍ୟରୁ ମୋର 14ଟା ବିମ୍ ବାହାରିଛି, ଯାହାକି ରୁମ୍ର ଯେଉଁ ମେନ୍ ପଏଣ୍ଟରୁ ସବୁ ବାହାରିଛି। ତ ସାଙ୍ଗମାନେ, ଯଦି ଆପଣ ମୋତେ ମେଟେରିଆଲ୍ ବିଷୟରେ ପଚାରିବେ, କେଉଁ ଜିନିଷ ମୁଁ ୟୁଜ୍ କରୁଛି ଯାହାକି ସିମେଣ୍ଟ ଆପଣଙ୍କର ଭଲ ହେବ, ତ ମୁଁ ଏ ବାବଦକୁ ଆପଣଙ୍କୁ ଅଲ୍ଟ୍ରାଟେକ୍ ସୁପର କହିବି। ଏହା ବହୁତ ଭଲ ହୋଇଥାଏ। ଯଦି ଆପଣ ରୋଡ଼ ବିଷୟରେ ପଚାରିବେ, ତାହେଲେ ମୁଁ ଟାଟାରେ କିମ୍ବା ଜିନ୍ଦଲରେ ରୋଡ଼ ବିଷୟରେ କହିବି। ଏହା ବହୁତ ଷ୍ଟ୍ରଙ୍ଗ ଏବଂ ଜିନିଷଟି ପିଓର ହୋଇଥାଏ। ତ ଯଦି ଆପଣ ମଧ୍ୟମ ଧରଣର ଚାହୁଁଛନ୍ତି, ତ ସ୍କାନ୍ ବି ୟୁଜ୍ କରିପାରିବେ, କି ସବୁଠୁ ଭଲ। ତ ସାଙ୍ଗମାନେ, ନେକ୍ସଟ ଷ୍ଟେପ୍ରେ ଦେଖିବା, ଆମର ଯେଉଁ ଅଲରେଡ଼ି ଆମର ଗ୍ରେଡ଼୍ ବିମ୍ ପଡ଼ିଯାଇଛି, ଦେଖୁଛନ୍ତି। ତ ଏଥିରେ ମୁଁ ଯେଉଁ ଗ୍ରେଡ଼୍ ବିମ୍ ପକାଇଛି, ଆପଣଙ୍କୁ ଏ ଭିଡ଼ିଓ ବନେଇବା ମାନେ ମୁଁ ଆପଣଙ୍କୁ ଲାଇଭ୍ ଯେଉଁ ରିଏଲ୍ ଫ୍ୟାକ୍ଟ ଜଣାଉଛି। ଆପଣ ଯଦି ଘର ତିଆରି କରୁଛନ୍ତି, ତ ଏଇଭଳିଆ ଆପଣ କନଷ୍ଟ୍ରକ୍ସନ୍ କରିପାରିବେ, ଯାହାକି 800ରୁ 1000 ସ୍କୋୟାର ଫୁଟ ଭିତରେ ବହୁତ ଆପଣ ସୁନ୍ଦର ଘର ପାଇପାରିବେ। ତ ଏଥିରେ ଯଦି ମୁଁ ଆପଣଙ୍କୁ କହିବି, କ୍ୟାପ୍ରେ ମୁଁ ଯେଉଁ କହିଥିଲି 3.5 ଫୁଟ କ୍ୟାପ୍ ରହିଛି ଏବଂ ଯେଉଁ ଗ୍ରେଡ଼୍ ବିମ୍ରେ ରହିଛି ଆପଣଙ୍କର ଫୁଟେରେ ଫୁଟେ ଯେଉଁ ଗ୍ରେଡ଼୍ ବିମ୍ ରହିଛି ଆମର। ଏହାପରେ ଯେଉଁ କାମ ଆରମ୍ଭ ହେବ ଯୋଡ଼େଇରେ, ତ ଏଥିରେ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେବି। ନେକ୍ସଟ ଯେଉଁ ପାର୍ଟ ଆସିବ, ତା'ର ମୁଁ ପାର୍ଟ 2 ଯେଉଁ ରଖିଛି। ଏବଂ ସାଙ୍ଗମାନେ, ମୋର ନୂଆ ଗୋଟେ ଚ୍ୟାନେଲ୍ ଅଛି, ମେଡ଼ିସିନ ୱାର୍ଲଡ଼ ଚ୍ୟାନେଲ୍। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରି ମେଡ଼ିସିନ ରିଭ୍ୟୁ ଦେଖିପାରିବେ। ଜୟ ହିନ୍ଦ, ଜୟ ଭାରତ।